କ୍ରିକେଟ ଫିଲ୍ଡରେ ଭାରତ ପାକିସ୍ତାନର ପୁରୁଣା ତିକ୍ତତା। ଦୁଇ ପାକିସ୍ତାନ କ୍ରିକେଟରଙ୍କ ନାଁରେ ବିସିସିଆଇର ଅଭିଯୋଗ। ଉତ୍ତେଜନାକାରୀ ଇସାରା କରି ଭାରତୀୟ ଖେଳାଳିଙ୍କୁ ଉସ୍କାଉଥିଲେ। ଆଇସିସି କୋଡ୍ ଅଫ୍ କଣ୍ଡକ୍ଟ ଭଙ୍ଗ କରିଛି ପାକିସ୍ତାନ। ଭିଡିଓ ପ୍ରମାଣ ସହିତ ଆଇସିସିଙ୍କୁ ଇମେଲ ମାଧ୍ୟମରେ ଅଭିଯୋଗ। ଦୁଇ ପାକିସ୍ତାନ କ୍ରିକେଟରଙ୍କ ନାଁରେ ବିସିସିଆଇର ଅଭିଯୋଗ। ହାରିସ ରୌଫ ଓ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ କଲା ବିସିସିଆଇ। ଆଇସିସି ନିକଟରେ ଆଧିକାରିକ ଭାବେ ଅଭିଯୋଗ କଲା ବିସିସିଆଇ। ଗତ ରବିବାର ଦୁବାଇରେ ହୋଇଥିବା ଏସିଆ କପ୍ ସୁପର ଫୋର୍ ଖେଳରେ ଭାରତୀୟ ପାକିସ୍ତାନ ମଧ୍ୟରେ ତୀବ୍ର ମୁକାବିଲା ଘଟିଥିଲା। ଏହି ମ୍ୟାଚ୍ ସମୟରେ ପାକିସ୍ତାନର ବୋଲର ହାରିସ ରୌଫ ଓ ବ୍ୟାଟ୍ସମ୍ୟାନ୍ ସାହିବଜାଦା ଫରହାନଙ୍କ ମାନସିକ ଉତ୍ତେଜନାକାରୀ ଇସାରା ନେଇ ବିସିସିଆଇ ଆଇସିସିଙ୍କୁ ଅଭିଯୋଗ ପତ୍ର ପଠାଇଛି। ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି ଉଭୟ ଦଳ। ତେବେ ସୂଚନା ଅନୁଯାୟୀ, ରବିବାର ମ୍ୟାଚ୍ରେ ଅର୍ଦ୍ଧଶତକ ପରେ ସାହିବଜାଦା ଗନଫାୟାର ସେଲିବ୍ରେସନ କରିଥିଲେ। ଭାରତୀୟ ସମ୍ବାଦ ମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ବିସିସିଆଇ ବୁଧବାର ଆଇସିସିଙ୍କୁ ଇମେଲ ମାଧ୍ୟମରେ ଅଭିଯୋଗ କରିଛି। ସେଥିରେ ଦୁଇ ଜଣ ପାକିସ୍ତାନୀ ଖେଳାଳିଙ୍କ ଭିଡିଓ ପ୍ରମାଣ ସହିତ ଆଇସିସିଙ୍କୁ ପଠାଇଥିବା କୁହାଯାଉଛି। ହାରିସ ରୌଫ ଅଙ୍ଗୁଳିରେ 6-0ର ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ। ତେବେ 21 ସେପ୍ଟେମ୍ବର ଦୁବାଇରେ ଭାରତୀୟ ଦଳ ବିପକ୍ଷରେ ସୁପର ଫୋର୍ ମ୍ୟାଚ୍ ସମୟରେ ଦୁଇ ପାକିସ୍ତାନୀ ଖେଳାଳି ସାହିବଜାଦା ଫରହାନ ଏବଂ ହାରିସ ରୌଫଙ୍କୁ ଲଜ୍ଜାଜନକ ଆଚରଣ ପ୍ରଦର୍ଶନ କରୁଥିବାର ନଜିର ହୋଇଛି। ଏହାପରେ ବିସିସିଆଇ ଏହି ଦୁଇ ଖେଳାଳିଙ୍କ ମଧ୍ୟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 21 ସେପ୍ଟେମ୍ବରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ପାକିସ୍ତାନୀ ଦ୍ରୁତ ବୋଲର ହାରିସ ରୌଫ ବାରମ୍ବାର ଭାରତୀୟ ଖେଳାଳିମାନଙ୍କୁ ଉସ୍କାଇବାକୁ ଚେଷ୍ଟା କରିଥିଲେ। ସୀମାରେ କ୍ଷେତ୍ର ରକ୍ଷଣ କରୁଥିବା ସମୟରେ ଭାରତୀୟ ପ୍ରଶଂସକମାନେ "କୋହଲି କୋହଲି" ସ୍ଲୋଗାନ ଦେବା ସମୟରେ ରୌଫ ଏକ ବିମାନକୁ ଗୁଳି କରି ଖସାଇ ଦେବାକୁ ଇଙ୍ଗିତ କରିଥିଲେ। ଏହି ଘୃଣ୍ୟ କାର୍ଯ୍ୟ ସମଗ୍ର କ୍ରିକେଟ ଜଗତ ଦେଖିଥିଲା। ଏହି ମ୍ୟାଚ୍ରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ସାହିବଜାଦା ଫରହାନ ବନ୍ଧୁକ ଦେଖାଇ ତାଙ୍କର ଅର୍ଦ୍ଧଶତକ ପାଳନ କରିଥିଲେ। ସାହିବଜାଦା ଫରହାନ ତାଙ୍କ ହାଫ୍ ସେଞ୍ଚୁରୀ ପୂରଣ କଲାବେଳେ ସେ ଗନ୍ ଫାୟାର ଆକାରରେ ବ୍ୟାଟ୍କୁ ଧରିଥିବା ଉତ୍ସବୀୟ ଇସାରା କରିଥିଲେ। ଭାରତୀୟ ପକ୍ଷରୁ କୁହାଯାଇଛି, ଏହି କାର୍ଯ୍ୟକଳାପ ଆଇସିସି କୋଡ୍ ଅଫ୍ କଣ୍ଡକ୍ଟ ଭଙ୍ଗ କରୁଛି, କାରଣ ଏହି ଇସାରା ଦର୍ଶକଙ୍କ ଭାବନାକୁ ଉତ୍ତେଜିତ କରିବା ସହିତ ଖେଳର ସ୍ପୋର୍ଟସମ୍ୟାନସିପକୁ ମଧ୍ୟ ପ୍ରଶ୍ନରେ ପକାଇଛି। ବିସିସିଆଇ ଅଭିଯୋଗ ପରେ ଯଦି ହାରିସ ରୌଫ ଏବଂ ସାହିବଜାଦା ଫରହାନ ଅଭିଯୋଗଗୁଡ଼ିକୁ ଲିଖିତ ଭାବରେ ଅସ୍ୱୀକାର କରନ୍ତି, ତେବେ ସେମାନଙ୍କୁ ଶୁଣାଣି ପାଇଁ ଆଇସିସି ଏଲିଟ୍ ପ୍ୟାନେଲ ରେଫରି ରିଚି ରିଚାର୍ଡସନଙ୍କ ସମ୍ମୁଖରେ ହାଜର ହେବାକୁ ପଡ଼ିପାରେ। ଯଦି ସେମାନେ ନିୟମ ଅନୁଯାୟୀ ସେମାନଙ୍କର କାର୍ଯ୍ୟ ପ୍ରମାଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ବାସନ୍ଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାକୁ ପ୍ରତିବାଦ ଦେବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ମଧ୍ୟ ଆଇସିସିଙ୍କୁ ଅଭିଯୋଗ କରିଛି। ପିସିବି କହିଛି ଯେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପୋଷ୍ଟ ମ୍ୟାଚ୍ ଟିପ୍ପଣୀରେ ରାଜନୈତିକ ମତାମତ ଥିଲା। ଏହି ଅଭିଯୋଗ ପ୍ରତି ଅଭିଯୋଗ ଘଟଣା ଭାରତ ପାକିସ୍ତାନ କ୍ରିକେଟର ପୁରୁଣା ତିକ୍ତତାକୁ ପୁନରୁଦ୍ଧାର କରିଛି। ଆଗାମୀ ଦିନରେ ଆଇସିସି କିପରି ପଦକ୍ଷେପ ନେବ, ସେଥିପାଇଁ ସମଗ୍ର କ୍ରିକେଟ ଦୁନିଆ ଆଉ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।